ଅନୁଭବଙ୍କ ପାଖକୁ ଜାଗୃତି ଦିଲ୍ଲୀରୁ ଧାଇଁ ଆସିଲେ। ଅନୁଭବଙ୍କ ଘରେ ପହଞ୍ଚି ଯାଇଛନ୍ତି ପ୍ରିୟ ବନ୍ଧୁ। ଦୁଃଖ ସମୟରେ ଆସି ଅନୁଭବଙ୍କୁ ସାହାରା ଦେଇଛନ୍ତି। ଆଉ ଜାଗୃତିଙ୍କୁ ଦେଖି ମନେ ମନେ ବହୁତ ଖୁସି ହୋଇଯାଇଛନ୍ତି ଅନୁଭବ ମହାନ୍ତି। ହଁ ଆଜ୍ଞା, ଆଉ ରହିପାରିଲେ ନାହିଁ, ଦିଲ୍ଲୀରୁ ସିଧା କଟକ ଧାଇଁ ଆସିଲେ। ଭଲ ସାଥୀଟିଏ ପାଖକୁ ଧାଇଁ ଆସିଛନ୍ତି ଆଉ ଜଣେ ସାଥୀ। ଅନୁଭବ ବି ଦେଖି ପୁରା ଖୁସି ହୋଇଯାଇଛନ୍ତି। ପରିବାର ଲୋକଙ୍କ ଭିତରେ ସାମିଲ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କର ବନ୍ଧୁ ଜାଗୃତି ଶୁକ୍ଳା। ଅନୁଭବ ମହାନ୍ତିଙ୍କ ବାପାଙ୍କ ଏକାଦଶାହରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯେଉଁଥିରେ ଜାଗୃତିଙ୍କୁ ଅନୁଭବ ସମସ୍ତଙ୍କ ପାଖକୁ ନେଇ ପରିଚୟ କରାଉଛନ୍ତି। ପୁରା ପରିବାର ଆଜି ଖୁସ୍, କାରଣ ଅନୁଭବ ମହାନ୍ତି ତାଙ୍କ ପ୍ରିୟ ବନ୍ଧୁ ଜାଗୃତିଙ୍କୁ ପାଖରେ ପାଇ ଖୁସ୍। ବାପାଙ୍କୁ ହରାଇବା ଦୁଃଖରେ ଅନୁଭବଙ୍କର ଖୁସିର ଠିକଣା ପାଲଟିଛନ୍ତି ଜାଗୃତି। ଜାଗୃତିଙ୍କୁ ଦେଖି ବହୁତ ଖୁସି ହୋଇଯାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଯେଉଁ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତିଙ୍କ ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିବାଦକୁ ମଧ୍ୟ ଟାଣିଛି। ସେହି ବନ୍ଧୁ ଜାଗୃତି ଆଜି ଅନୁଭବ ମହାନ୍ତିଙ୍କ ପାଖରେ ରହିଛନ୍ତି। ସାଙ୍ଗରେ ଦୁହେଁ ସମସ୍ତଙ୍କ ପାଖକୁ ଯାଉଛନ୍ତି। ପରିବାର ଲୋକଙ୍କ ସହ ନେଇ ପରିଚୟ କରାଉଛନ୍ତି ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳା ମଧ୍ୟ ସମସ୍ତଙ୍କ ପାଦକୁ ଛୁଇଁ ପ୍ରଣାମ କରୁଛନ୍ତି। ଜାଗୃତିଙ୍କୁ ପାଖରେ ପାଇ ଅନୁଭବଙ୍କ ସହ ପୁରା ପରିବାର ମଧ୍ୟ ଖୁସ୍। ତେବେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଏକାଦଶାହରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଅନେକ ବଡ଼ ବଡ଼ କଳାକାର, ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ଆକର୍ଷଣର କେନ୍ଦ୍ର ପାଲଟିଥିଲେ ଜାଗୃତି ଶୁକ୍ଳା। ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲେ। ହାତରେ ଧରିଥିଲେ ଅନୁଭବଙ୍କ ବାପାଙ୍କ ପୁସ୍ତିକା। ତେବେ ଅନୁଭବଙ୍କୁ ପାଖରେ ପାଇ ଜାଗୃତି ମଧ୍ୟ ବେଶ୍ ଖୁସି। ସେପଟେ ଯଦି ଦେଖିବା, ଏକାଦଶାରେ ସ୍ତ୍ରୀ ବର୍ଷାଙ୍କୁ ଦେଖିବାକୁ ମିଳିନଥିଲା। ଶ୍ୱଶୁରଙ୍କ ମୃତ୍ୟୁ ସମୟରେ ଆସିନଥିଲେ କି ଏକାଦଶାରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।